କିଛି ନ କହି ସବୁ କହୁ ତୁ, ନୀରବତାର ମୋ ମାନେ ବୁଝୁ ତୁ।
ହଁ ଭାଇ।
ଆରେ ବିବେକ, ତୁ କୋଉଠି ଅଛୁ?
ମୋ ସାଙ୍ଗ ପାଖକୁ ଆସିଥିଲି।
କୋଉ ସାଙ୍ଗ ପାଖକୁ ଯାଇଛୁ?
ମୋର ତ ଗୋଟିଏ ବୋଲି ସାଙ୍ଗ, ସିଏ ହେଲା ରୋମିଓ।
ଏ ବିବେକ ପୁଣି ତା ପାଖକୁ ଗଲା।
ହ୍ୟାଲୋ ଭାଇ।
ଭାଇ, ମୋତେ ଟିକେ ତୁ ଗାଡ଼ି ଚଲେଇବାକୁ ଦେବୁ?
ଆରେ ରୋମିଓ, ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ରୋମିଓ।
ଆରେ ମନୋଜ ଭାଇ, ତମେ କେତେବେଳେ ଆସିଲ?
ଏବେ ଆସିଲି। ତତେ ଗୋଟେ କଥା କହିବାର ଥିଲା। ଆମେ ହେଲୁ ବଡ଼ ଲୋକ, ଆମ ପାଖରେ ବହୁତ ଟଙ୍କା ଅଛି। ମୁଁ ଯଦି ଚାହିଁବି ତମ ଭଳି 100 ଛୋଟ ଲୋକଙ୍କୁ ମୋ ପାଦ ତଳେ ଆଣି ରଖିପାରିବି। ଆଉ ମୁଁ ଜାଣିଛି ତୁ ମୋ ଭାଇ ବିବେକ ସହ କ'ଣ ପାଇଁ ମିଶୁଛୁ। ତୁ କେବଳ ତାଠାରୁ ପଇସା ପାଇଁ ସାଙ୍ଗ ହେଉଛୁ। ତେଣୁ ତତେ ୱାର୍ଣ୍ଣିଂ ଦେଉଛି, ତୁ ଯେମିତି ଆଉ କେବେ ବି ତା ସହିତ ଦେଖା ନ କରୁ, ହେଲା? ଆସୁଛି।
ସେଇ ଜାଗା।
ବିବେକ, ବିବେକ।
ଆରେ ଛାଡ଼ ଛାଡ଼ ସେ।
ଆବେ, ତତେ କହିଥିଲି ନା ମୋ ଭାଇ ସହ ମିଶିବୁନି ବୋଲି, ତୁ ପୁଣି ମୋ ଭାଇ ସହ ମିଶିଲୁ। ଶଳା ଛୋଟ ଲୋକ ଗୁଡ଼ିକର।
ଆରେ ରୋମିଓ, ଆରେ ତୋର କ'ଣ ହେଲା? ଚାଲ ଚାଲ, ଜଲ୍ଦି ହସ୍ପିଟାଲ ଯିବା ଚାଲ। ଦେଖ କେତେ ବ୍ଲଡ ଦେଖ, ଆ ଯିବା।
ହେ, ତୋରି ପାଇଁ ମୋର ଆଜି ଅବସ୍ଥା। ତୋରି ପାଇଁ ସେଦିନ ମୁଁ ଏତେ ମାଡ଼ ଖାଇ। ତୁ ଆଉ କେବେ ମୁଁ ମୋ ସହ ମିଶିବାକୁ ଚେଷ୍ଟା କରିବୁନି।
ବହୁତ ବଢ଼ିଆ ଉପହାର ଦେଲୁ ମୋ ଫ୍ରେଣ୍ଡସିପ୍ର।
ସରିଗଲା ସରିଗଲା ତୋର ମୋର ଦୋସ୍ତି।
ବିବେକ।
ଭାଇ ଦେଖ ମନୋଜ, ଏଇ ସେଦିନ ସେ ଟଙ୍କା ଲୋଭରେ ଆମକୁ ପୋଲିସ ହାତେ ଧରେଇ ଦେଇଥିଲା। ଚାଲ ଶୁଖେଇଦେବା, ଚାଲ।
ଭାଇ, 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 ତୋର କ'ଣ ହେଲା ଭାଇ? ଆବେ ତୁ ଏଠି କ'ଣ କରୁଛୁ? ତୁ ମୋ ଭାଇ ଭଉଣୀ ମାରିବାକୁ ଆସିଛୁ? ଯା ଏଠୁ।
ବିବେକ, ତୁ ଏ କ'ଣ କରୁଛୁ ବିବେକ?
ସେ ମୋର ସେଦିନ ଜୀବନ ବଞ୍ଚେଇଥିଲା, ହେଲେ ମୁଁ ମୋ ଯୋଗୁଁ ତମର ଆଜି ବନ୍ଧୁତା ଭାଙ୍ଗି ଯାଇଛି।
ଇଏ ତମେ କ'ଣ କହୁଛ ଭାଇ?
ସେଦିନ ବିବେକ।
ଏ ଭାଇ ଟିଚର। ଆରେ, ମୋର ଭୁଲ ହେଇଛି ରେ, ମୁଁ ସବୁ କଥା କିଛି ଜାଣିନଥିଲି। ପ୍ଲିଜ୍ ମୋତେ କ୍ଷମା କରିଦେ।
ନାଇଁ ରେ ସାଙ୍ଗ।
ଦେଖା ଲୁହଟେ ତୁ ସାଙ୍ଗ ମୋ ସାଙ୍ଗରେ ତୁ।